ମ୍ୟାଡ଼ାମ୍, ଆପଣଙ୍କର ଆଉ ଗୋଟେ ଗୀତ ଥିଲା ଶ୍ୟାମ ରଙ୍ଗେ ଆଖି ମୋ ଭରା। ଏ ଗୀତଟି ଖୁବ୍ ଚମତ୍କାର ରହିଥିଲା ଏବଂ ଖୁବ୍ ହୃଦୟସ୍ପର୍ଶୀ ରହିଥିଲା। ଏ ଗୀତଟି ଆପଣ କେମିତି ଗାଇଲେ?
ଏଇ ଗୀତଟି ଆକ୍ଚୁଆଲି ଗୋଟେ ଓଡ଼ିଶୀ ନୃତ୍ୟରେ ଅଭିନୟ ପାଇଁକା କରାଯାଉଥିଲା। ସେ ମୋତେ କହିଲେ, ଗୋଟେ ମରାଠୀ ଗୀତ ମୋତେ ଶୁଣେଇଥିଲେ। ସେ ଗୀତର ବିଷୟବସ୍ତୁଟି ବଢ଼ିଆ ଥିଲା, ଘନଶ୍ୟାମ ନୟନୀ ଆଲା। ସେଠୁ ମୁଁ ବହୁତ ଭାବିଲି ଏଟାକୁ କେମିତି ଓଡ଼ିଆରେ ଆଣିବି। ତେଣୁ ମୁଁ ନିଜେ ଲେଖିଲି ତାକୁ। ଶ୍ୟାମ ରଙ୍ଗେ ଆଖି ମୋ ଭରା। ଶ୍ୟାମର ରଙ୍ଗଟା ହେଲା କଳା।
କଳା।
ସେ ଆଖି ଭିତରେ ତ ମୋର କଳା ରହିଛି ତା ରଙ୍ଗରେ। ମତେ ଆଉ ସଜନୀ ମୋର ଆଉ କଳା କ'ଣ ହବ? କଳା ଅଲରେଡି ରହିଛି। ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ସଜନୀ ଦିଅ ନା ମୋ ନୟନେ କଳା, ସଜନୀ ଦିଅ ନା ମୋ ନୟନେ କଳା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା।
ବହୁତ ସୁନ୍ଦର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ସାଧାରଣତଃ ସିଙ୍ଗର ମାନେ ଯେଉଁମାନେ ରହିଥାନ୍ତି, ସେମାନଙ୍କୁ ଗୋଟିଏ, ଦୁଇଟି ବା ଅତି ବେଶୀରେ ତିନୋଟି ଭାଷାରେ ସେମାନେ ଗୀତ ଗାଇବା ପାଇଁ ସକ୍ଷମ, କିନ୍ତୁ ଆପଣ 16ଟି ଭାରତୀୟ ଭାଷାରେ ଗୀତ ଗାଇପାରିଲେ। କେଉଁଭଳି ଭାବରେ ଏତେ ଟ୍ୟାଲେଣ୍ଟ ଆପଣଙ୍କ ପାଖକୁ କେମିତି ଆସିଲା ମ୍ୟାଡ଼ାମ୍?
ଟ୍ୟାଲେଣ୍ଟ କଥା ଜାଣିନି, ଯେହେତୁ ସଙ୍ଗୀତକୁ ଭଲ ପାଉ ଆଉ ପୁରା ଯେତେ ସଙ୍ଗୀତ ଅଛି ତାରି ଭିତରେ ହିଁ ରହିଛି। ଆଉ ସବୁ ଗୀତର ଗୋଟେ ଅଲଗା ଅଲଗା ପ୍ରକାର ମାଧୁର୍ଯ୍ୟ। ଖାଲି ଗାଇଦେଲେ ହେବନି, ତାର ପ୍ରନାଉନ୍ସିଏସନ୍ ମଧ୍ୟ ଶିଖିବାକୁ ପଡ଼ିବ। ଆଉ ଯଦି ମୁଁ କହିବି ଗୋଟେ ତେଲୁଗୁ ଗୀତ ଗାଇବି କିନ୍ତୁ ମୁଁ ଓଡ଼ିଆ ଭଳିଆ କହିବି, ତାହେଲେ ସେ ଗୀତ ଶିଖିକି କି ଗାଇକି ମୋର ଲାଭ ନାହିଁ। ମୁଁ ବି ଦେଖିଛି, ଭଗବାନଙ୍କ ଦୟାରୁ ତେଲୁଗୁ ଗୀତ, ବଙ୍ଗାଳୀ ଗୀତ ଯୋଉଠି ଗାଇଛୁ, ସମସ୍ତେ ଭାବନ୍ତି ଆମେ ସେଇ ଭାଷାର ବୋଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଆପଣଙ୍କର ଯେଉଁ ବି ଆଉ ବାକି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ବହୁତ ଧନ୍ୟବାଦ।